ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ଝୁଲିଛି ଗିରଫଦାରୀର ଖଣ୍ଡା। ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସମନ ଜାରି କରୁଛି। ହେଲେ ଏହି ଦୁଇ ନେତା ଇଡିରେ ହାଜର ହେବାକୁ ଅମଙ୍ଗ। ଏହି ତାଲିକାରେ ପ୍ରଥମେ ରହିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଭଳି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଇଡି ସ୍କାନରରେ ରହିଛନ୍ତି। ତାଙ୍କୁ ଇଡି ବାରମ୍ବାର ସମନ କରୁଥିବା ବେଳେ ସୋରେନ କିନ୍ତୁ ହାଜର ହେବାକୁ ରାଜି ନାହାନ୍ତି। ଫଳରେ ଏବେ ଇଡି ପକ୍ଷରୁ ସିଏମ୍ ସୋରେନଙ୍କୁ ସମୟ ମଗାଯାଇଛି। ସେପଟେ ଝାଡ଼ଖଣ୍ଡରେ ରାଜନୀତି ମଧ୍ୟ ଜୋର ଧରିଛି। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଇଡି ସ୍କାନରରେ ବିରୋଧୀ କ୍ୟାମ୍ପର ଦୁଇ ସିଏମ୍। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଆସାମରେ ଭୟଙ୍କର ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 14ରୁ ଅଧିକ ମୃତ, 27 ଆହତ ହସ୍ପିଟାଲରେ ଭର୍ତ୍ତି। ଆଦାନୀ ହିଣ୍ଡେନବର୍ଗ ମାମଲାରେ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ବାକି ଦୁଇ ମାମଲାରେ ତଦନ୍ତ ଲାଗି ସେବିକୁ ଆଉ 3 ମାସ ଦେଲେ ସର୍ବୋଚ୍ଚ ଅଦାଲତ। ତୃତୀୟ ସମନ ସତ୍ତ୍ୱେ ଇଡିରେ ହାଜର ହେଲେନି ଅରବିନ୍ଦ କେଜରିୱାଲ। ଆପ୍ ପଚାରିଲା, ନିର୍ବାଚନ ପୂର୍ବରୁ ନୋଟିସ୍ କାହିଁକି? ସେପଟେ ସୋରେନଙ୍କୁ ନେଇ ସରଗରମ ଝାଡ଼ଖଣ୍ଡ ପଲିଟିକ୍ସ। 4 ବର୍ଷ ପରେ ନାଗରିକତା ସଂଶୋଧନ ଆଇନ ଲାଗୁ ପାଇଁ ପ୍ରସ୍ତୁତି। ଲୋକସଭା ନିର୍ବାଚନ ପୂର୍ବରୁ ସିଏଏକୁ ନେଇ ଆସିପାରେ ନୋଟିଫିକେସନ। ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନାକୁ ନେଇ ଚର୍ଚ୍ଚା। ଇସ୍ରାଏଲର ଡ୍ରୋନ୍ ଆକ୍ରମଣରେ ହମାସର ଡେପୁଟି କମାଣ୍ଡର ନିହତ। ସାଲେ ଅଲ୍ ଅରୋରୀର ମୁଣ୍ଡ ପାଇଁ ଥିଲା $5 ମିଲିୟନ ପୁରସ୍କାର ରାଶି। ଚିନ୍ତାରେ ହମାସ ଆତଙ୍କୀ ଗୋଷ୍ଠୀ। ଜାପାନରେ ପ୍ରକୃତିର ତାଣ୍ଡବ। ଭୂମିକମ୍ପ ପ୍ରଭାବରେ ମୃତ୍ୟୁ ସଂଖ୍ୟା 55କୁ ବୃଦ୍ଧି। ଏବେ ବି ଧ୍ୱଂସାବଶେଷ ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ଆସାମରେ ଭୟଙ୍କର ସଡ଼କ ଦୁର୍ଘଟଣା ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଜାତୀୟ ରାଜପଥ 37ରେ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ସଡ଼କ ଦୁର୍ଘଟଣାରେ 14ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। 2 ଡର୍ଜନରୁ ଅଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ଆସାମର ଗୋଲାଘାଟ ଜିଲ୍ଲାରେ ବୁଧବାର ସକାଳେ ଏକ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ପ୍ରଥମେ 5 ମହିଳା ଏବଂ ଜଣେ ନାବାଳିକାଙ୍କ ସହ ମୋଟ 12 ଜଣଙ୍କ ମୃତ୍ୟୁ ହୋଇଥିଲା। ପରେ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟିଛି। ରାଷ୍ଟ୍ରୀୟ ରାଜପଥ 37ରେ ଡେରଗାଁରେ ସକାଳ 5ଟାରେ ଏହି ଦୁର୍ଘଟଣା ଘଟିଛି। 45 ଯାତ୍ରୀଙ୍କୁ ନେଇ ଏକ ବସ୍ ଗୋଲଘାଟରୁ ତିନସୁକିଆ ଯାତ୍ରା କରୁଥିଲା। ବିପରୀତ ଦିଗରୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ସହ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଟ୍ରକ୍ ଏବଂ ବସ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆହତଙ୍କୁ ଡେରଗାଁଓ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ମରାମତି କାର୍ଯ୍ୟ ଜାରି ରହିଛି। ଏଥିପାଇଁ ଗୋଟିଏ ପାର୍ଶ୍ୱରେ ହିଁ ଗାଡ଼ି ଯାଆସ କରୁଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବାନୁସାରେ ଟ୍ରକ୍ ଦ୍ରୁତ ଗତିରେ ଆସୁଥିଲା ଏବଂ ବସ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ପରେ ଦାୟିତ୍ୱହୀନ ଗାଡ଼ି ଚାଳନା ନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ଲାଗୁ ହୋଇପାରେ ସିଏଏ। ନାଗରିକତା ସଂଶୋଧନ ଆଇନ ନେଇ ଖୁବ୍ ଶୀଘ୍ର ନୋଟିଫିକେସନ ଆସିପାରେ। କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ ଏଭଳି ସୂଚନା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ସରକାର ସିଏଏ ନିୟମ ଜାରି କରିବାକୁ ଯାଉଛନ୍ତି। ନିୟମ ଲାଗୁ ହେବା ପରେ ଯୋଗ୍ୟ ଲୋକଙ୍କୁ ଭାରତୀୟ ନାଗରିକତା ଦିଆଯିବ। ନିର୍ବାଚନ ପୂର୍ବରୁ ସିଏଏ ଲାଗୁ ହେବ କି ପ୍ରଶ୍ନରେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଲୋକସଭା ନିର୍ବାଚନର ବହୁ ଆଗରୁ ଏହା କରାଯିବ। ଏପରିକି ନିୟମ ସହ ଅନଲାଇନ୍ ପୋର୍ଟାଲ ମଧ୍ୟ ପ୍ରସ୍ତୁତ ଅଛି। ପୂରା ପ୍ରକ୍ରିୟା ଅନଲାଇନରେ ହେବ। କେଉଁ ବର୍ଷ ବିନା ଦସ୍ତାବିଜରେ ଭାରତରେ ପ୍ରବେଶ କରିଥିଲେ, ସେ ନେଇ ଆବେଦକ ଏହି ପୋର୍ଟାଲରେ ଦର୍ଶାଇବେ। ସରକାରୀ ଅଫିସରେ ଏହା ମଧ୍ୟ କହିଛନ୍ତି ଯେ ଆବେଦକଙ୍କଠାରୁ କୌଣସି ଦସ୍ତାବିଜ ଦାବି କରାଯିବ ନାହିଁ। ସେପଟେ ଏହି ଆଇନ ଅନୁଯାୟୀ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ 2014 ଡିସେମ୍ବର 31 ପୂର୍ବରୁ ଭାରତ ଆସିଥିବା ନିର୍ଯାତିତ ଅଣମୁସଲିମ ହିନ୍ଦୁ, ଶିଖ, ଜୈନ, ବୁଦ୍ଧ, ପାର୍ସୀ ଏବଂ ଇସାଇଙ୍କୁ ଭାରତର ନାଗରିକତା ଦିଆଯିବ। ଏହି ବିଲ୍କୁ 2019 ଡିସେମ୍ବରରେ ପାରିତ କରାଯାଇଥିଲା ଏବଂ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ଏହା ଆଇନରେ ପରିଣତ ହୋଇଥିଲା। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଆଜି ବି ଇଡିରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ତୃତୀୟ ଥର ଲାଗି ତାଙ୍କୁ ହାଜର ହେବାକୁ ସମନ କରିଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ହାଜର ହେବାକୁ ବାରମ୍ବାର ଇଡି ସମନ କରୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ବି ଇଡି ସାମ୍ନାରେ ହାଜର ହେଲେ ନାହିଁ। ଜାନୁଆରୀ 3ରେ ଅର୍ଥାତ୍ ଆଜି ତାଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା।
ସେପଟେ ମଦ ନୀତି ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ଆପ୍ର 3 ଜଣ ନେତା ସତ୍ୟେନ୍ଦ୍ର ଜୈନ, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ଜେଲ୍ରେ ଅଛନ୍ତି। ଏଭଳି ସ୍ଥିତିରେ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବାରମ୍ବାର ନୋଟିସ୍ ପଠାଉଥିଲେ ହେଁ ସେ ହାଜର ହେଉନାହାନ୍ତି। ଏହା ପୂର୍ବରୁ ଇଡି ପକ୍ଷରୁ ଦୁଇଟି ସମନ ଜାରି କରାଯାଇଥିବା ବେଳେ କେଜରିୱାଲଙ୍କୁ ନଭେମ୍ବର 2 ଏବଂ ଡିସେମ୍ବର 21ରେ ହାଜର ହେବାକୁ କୁହାଯାଇଥିଲା। ଏହି ଦୁଇ ସମନକୁ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିବା ସହ ଇଡିରେ ହାଜର ହୋଇନଥିଲେ କେଜରିୱାଲ। ଏପରିକି ଇଡିର ଏହି ସମନକୁ ବେଆଇନ ବୋଲି କେଜରିୱାଲ ଅଭିଯୋଗ କରିଥିଲେ। ଏହାସହ ଦ୍ୱିତୀୟ ସମନ ମିଳିବା ପରେ ଯୋଗ କରିବାକୁ ଚାଲିଯାଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ପୂର୍ବରୁ 2023 ଏପ୍ରିଲ ମାସରେ ମଦ ନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ସିବିଆଇ ପଚରାଉଚରା କରିଥିଲା। ଅନ୍ୟପଟେ ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଇଡିର ବାରମ୍ବାର ସମନ ସତ୍ତ୍ୱେ ସେ ହାଜର ହେଉନାହାନ୍ତି। ସପ୍ତମ ସମନ ପରେ ବି ଇଡିରେ ହାଜର ହୋଇନାହାନ୍ତି ହେମନ୍ତ ସୋରେନ। ଇତିମଧ୍ୟରେ ତାଙ୍କର ନିକଟତମ ସହଯୋଗୀଙ୍କ ଘରେ ଇଡି ରେଡ୍ କରିଥିବା ଜଣାପଡ଼ିଛି। ସେପଟେ ସିଏମ୍ ସୋରେନଙ୍କ ଗିରଫଦାରୀ ଭୟ ବୃଦ୍ଧି ପାଇଥିବାରୁ ରାଜ୍ୟରେ ରାଜନୈତିକ ହଟଚମଟ ମଧ୍ୟ ଜାରି ରହିଛି। ସୋରେନଙ୍କ ଉପରେ ଚାପ ବଢ଼ିବା ମଧ୍ୟରେ ହଠାତ୍ ରାଜ୍ୟରେ ଜଣେ ଟାଣୁଆ ବିଧାୟକ ଡକ୍ଟର ସରଫରାଜ ଅହମ୍ମଦ ଇସ୍ତଫା ଦେଇଛନ୍ତି। ଏଭଳି ସ୍ଥିତିରେ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନକୁ ନଜରରେ ରଖି ସିଏମ୍ ସୋରେନ ନିଜର ପତ୍ନୀ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଖାଲି ହୋଇଥିବା ଗାଣ୍ଡେୟ ଆସନରୁ ପତ୍ନୀଙ୍କୁ ପ୍ରାର୍ଥୀ କରାଇବା ନେଇ ଦାବିକୁ ହେମନ୍ତ ସୋରେନ ଖଣ୍ଡନ କରିଛନ୍ତି। ଏହାକୁ ବିଜେପିର ଏକ କଳ୍ପିତ ଯୋଜନା ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ହେମନ୍ତ ସୋରେନଙ୍କ ଜଣେ ନିକଟତମ ସହଯୋଗୀଙ୍କ କହିବା କଥା ହେଲା ଯେ ତରବରିଆ ଭାବେ ଗାଣ୍ଡେୟ ବିଧାନସଭା ନିର୍ବାଚନ ଖାଲି କରିବା ପଛରେ ଏକ ବଡ଼ ଚାଲ ରହିଛି। ଯଦି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସିଏମ୍ ହେମନ୍ତଙ୍କୁ ବିଧାନସଭା ସଦସ୍ୟତା ପଦ ଛାଡ଼ିବାକୁ ପଡ଼େ, ତେବେ ସେ 6 ମାସ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହିପାରିବେ। ନଭେମ୍ବର ଡିସେମ୍ବରରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଉପନିର୍ବାଚନ ହେବ ନାହିଁ। ଫଳରେ ହେମନ୍ତ ସୋରେନ ପରବର୍ତ୍ତୀ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିପାରିବେ। ହମାସ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇସ୍ରାଏଲର ଘନ ଘନ ବୋମା ମାଡ଼ରେ ହମାସ ଆତଙ୍କବାଦୀଙ୍କ ଆଡ୍ଡା ଛାରଖାର। ଆଇଡିଏଫ୍ର ଡ୍ରୋନ୍ ମାଡ଼ରେ ମୋଷ୍ଟ ୱାଣ୍ଟେଡ୍ ହମାସର ଡେପୁଟି କମାଣ୍ଡରର ମୃତ୍ୟୁ ନେଇ ଆସିଛି ଖବର। ହମାସ ଏବଂ ଇସ୍ରାଏଲ ଯୁଦ୍ଧକୁ ପ୍ରାୟ 3 ମାସ ବିତିସାରିଛି। ଇସ୍ରାଏଲ ସେନା ଗାଜା ପଟିରେ ଲଗାତାର ଗ୍ରାଉଣ୍ଡ ଅପରେସନ କରୁଛି। ଏହାରି ଭିତରେ ବେରୁତରେ ହମାସର ଡେପୁଟି ଲିଡର ସାଲେ ଅର୍ ଅରୁରୀର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ହମାସ ଏବଂ ହିଜବୁଲ୍ଲାର ଅଧିକାରୀ ଏହା ସ୍ପଷ୍ଟ କରିଛନ୍ତି। ଏହା ଏକ ଡ୍ରୋନ୍ ଆକ୍ରମଣ ଥିଲା ବୋଲି କହିଛି ହିଜବୁଲ୍ଲା ଆତଙ୍କୀ ସଂଗଠନ। ସାଲେ ଅଲ୍ ଅରୋରୀ ୱେଷ୍ଟ ବ୍ୟାଙ୍କରେ ସଂଗଠନର ନେତୃତ୍ୱ ନେଇଥିଲା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ହମାସ ଅଧିକାରୀ ବାସେମ୍ ନଇମ୍ କହିଛି ଯେ ବିସ୍ଫୋରଣରେ ଅରୁରୀର ମୃତ୍ୟୁ ହୋଇଛି। ସାଲେ ଅଲ୍ ଅରୁରୀ ହମାସର ପୋଲିତ ବ୍ୟୁରୋରେ ବରିଷ୍ଠ ଅଧିକାରୀ ଥିଲା। ଏହାର ସୈନ୍ୟ ୱିଙ୍ଗ କାସିମ୍ ବ୍ରିଗେଡ୍ର ପ୍ରତିଷ୍ଠାତାଙ୍କ ମଧ୍ୟରୁ ଜଣେ ଥିଲା ଅରୁରୀ। ଏହି ବ୍ରିଗେଡ୍ ହିଁ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ପ୍ରଥମେ ଆକ୍ରମଣ କରିଥିଲା। ଅରୁରୀ ଉପରେ ଆମେରିକା ଗତବର୍ଷ $5 ମିଲିୟନ ପୁରସ୍କାର ରାଶି ଘୋଷଣା କରିଥିଲା। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ନେଇ ଦେଶରେ ଚହଳ। 52 ହେଉ କି 82 ବର୍ଷ, ବିବାହ କରିବା ଉପରେ ବିଚାର କରିବାକୁ ଅନୱର କାକର ପରାମର୍ଶ ଦେଇଛନ୍ତି। କେହି କେହି କାକରଙ୍କ ପରାମର୍ଶକୁ ସମର୍ଥନ କରିଥିବା ବେଳେ ଆଉ କେହି ଏହାକୁ ନାପସନ୍ଦ କରିଛନ୍ତି। ପାକିସ୍ତାନରେ ଫେବୃଆରୀ ମାସରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ହେଲେ ଏବେ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅଛନ୍ତି ଅନୱର ଉଲ୍ ହକ୍ କାକର। ଏବେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଜବ ଗଜବ ପରାମର୍ଶକୁ ନେଇ ଚର୍ଚ୍ଚା ବି କରୁଛନ୍ତି। ନୂଆବର୍ଷ ଅବସରରେ କାକର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ମେସେଜ ଦେଇଥିଲେ। 52 ବର୍ଷର ଜଣେ ବ୍ୟକ୍ତି ବିବାହ କରିପାରିବ କି ବୋଲି ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଆଉ ଏହାର ଜବାବରେ କାକର କହିଥିଲେ ଯେ 52 ହେଉ କି 82 ବର୍ଷ, ବାହା ହେବାକୁ ନେଇ ଚିନ୍ତା କରିବା ଦରକାର। ଅନ୍ୟ ଜଣେ ୟୁଜର ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଯଦି ଜଣେ ବିଦେଶରେ ଚାକିରି ପାଇଯାଏ, ହେଲେ ତାର ମହିଳା ବନ୍ଧୁ ପାକିସ୍ତାନରେ ଥାଏ, ତେବେ ସେ କରିବ କ'ଣ? ଏହାର ଜବାବରେ ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି, ଦକ୍ଷତା ଅନୁସାରେ ଚାକିରି ମିଳିଛି, ହେଲେ ଅଚାନକ ମିଳିଛି ପ୍ରେମ। ତେଣୁ ଦକ୍ଷତାକୁ ଭୁଲି ପ୍ରେମର ସାଥ ଦେବାକୁ କାକର ପରାମର୍ଶ ଦେଇଛନ୍ତି। ତେବେ ଜଣେ ରାଜନେତା ଲଭ୍ ଗୁରୁ ଭଳି ପରାମର୍ଶ ଦେବା ପ୍ରସଙ୍ଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।